ଆମେ ଭଗବାନଙ୍କର ଦର୍ଶନ କରୁଛୁ। ମୋ ମା ମାନେ ସେମାନେ ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଦେବର୍ଷି ନାରଦ କହୁଛନ୍ତି, ଗଲେ ଇନ୍ଦ୍ର, ତମେ ଜାଣିଛ, ତମେ ଦେବରାଜ ହେଇଗଲେ କ'ଣ ହବ? ଇଏ ଜାଣିଛ କିଏ? ଇଏ ହିରଣ୍ୟକଶିପୁଙ୍କର ପତ୍ନୀ, ତାଙ୍କ ଗର୍ଭରେ ଯୋଉ ସନ୍ତାନ ବଢୁଛି କୟାଧୁଙ୍କ ଗର୍ଭରେ, ସେ କିଏ ଜାଣିଛ? ବଡ ଭକ୍ତ। ଆପଣ ହିରଣ୍ୟକଶିପୁର ଗୋଟେ ଅଧେ ପୁଅ, ଲାଦ, ଅନୁଲାଦ, ସଂଲାଦ, ପ୍ରହ୍ଲାଦ। ପ୍ରହ୍ଲାଦ ଛୋଟ ପୁଅ, ମାନେ ତା ପୂର୍ବରୁ ମଧ୍ୟ ତିନିଟା ପୁଅ ଅଛନ୍ତି ହିରଣ୍ୟକଶିପୁଙ୍କ, ଲାଦ, ଅନୁଲାଦ, ସଂଲାଦ। ଇଏ ଚତୁର୍ଥ ନମ୍ବର ହେବେ କିଏ ନା ପ୍ରହ୍ଲାଦ ହେବେ। ପ୍ରହ୍ଲାଦଙ୍କୁ କିଏ ମାଙ୍କୁ ଧରିକି, ମାନେ ହିରଣ୍ୟକଶିପୁଙ୍କ ସ୍ତ୍ରୀଙ୍କୁ ଧରିଗଲେ କୋଉଠି? ଦେବର୍ଷି ନାରଦ ଆଶ୍ରମକୁ ନେଇଗଲେ। ଆଶ୍ରମ ପରିବେଶରେ ରହିଲେ ଏବଂ ଭଗବାନଙ୍କର ନାମ ନେଲେ। ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ।
ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ହେ ନିରାଶ୍ରୟର ଆଶ୍ରୟଦାତା, ହିରଣ୍ୟକଶିପୁଙ୍କର ପତ୍ନୀ ଅଛି ବର୍ତ୍ତମାନ ନିରାଶ୍ରୟ ହେଇଯାଇଛି, ଭଗବାନଙ୍କର ନାମ ଶ୍ରବଣ କରୁଛନ୍ତି ଆଶ୍ରମ ଭିତରେ ରହିକି। ପ୍ରିୟ ସଜ୍ଜନ, ଯେତେବେଳେ ଯିଏ ଗର୍ଭ ଅବସ୍ଥାରେ ରହୁଛନ୍ତି ସେଇ ସମୟରେ ଭଗବାନଙ୍କର ନାମାମୃତ ଶ୍ରବଣ କରିବା ଉଚିତ ଏବଂ ଭଗବତ କଥାମୃତ ପଢ଼ିବା ଉଚିତ। ପ୍ରିୟ ସଜ୍ଜନ, ଦିନ ପରେ ଦିନ ଗଡ଼ିଗଲା, ସମୟ ବହୁତ କମ, ଆଉ ସମୟରେ ଘଣ୍ଟି ଯୋଉ ଟିକ୍ ଟିକ୍ ହେଇ ବାଜୁଛି। କାହାକୁ ସମୟ ଅପେକ୍ଷା କରିନି, ମୋତେ ଅପେକ୍ଷା କରିନି, ଆପଣଙ୍କୁ ମଧ୍ୟ ଅପେକ୍ଷା କରିବନି। ମୁଁ ମଧ୍ୟ ଜାଣିପାରୁଛି ସମୟ ହେଇଗଲାଣି ବୋଲି, କିନ୍ତୁ କରିବି କ'ଣ? କହିବାକୁ ଟିକେ ପଦେ ପଡ଼ିବ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଆଜି ଭଗବାନ କ'ଣ କଲେ? ନିରାଶ୍ରୟକୁ ଆଶ୍ରୟ ଦେଇଦେଲେ, ହିରଣ୍ୟକଶିପୁଙ୍କର ପତ୍ନୀଙ୍କୁ ଆଶ୍ରୟ ଦେଇଦେଲେ। ଗର୍ଭର ସନ୍ତାନ ଜନ୍ମ ହେଲା। ଜନ୍ମ ହେଲା ମାତ୍ରକେ ସିଏ କ'ଣ କରୁଛି? ଗୋଟେ ଗୋଟେ ଛୁଆ ଦେଖିବ ଅଳ୍ପ ବୟସରୁ ଭଗବାନଙ୍କର ନାମ ନେଉଛନ୍ତି, ସେଭଳିଆ ଭଗବାନଙ୍କର ନାମ ନେଲେ, ଭଗବାନଙ୍କର ନାମ ନେଇ ଚାଲିଲେ। କ'ଣ କଲେ? ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ଶ୍ରୀମନାରାୟଣ ନାରାୟଣ ହରି ହରି,
ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି।
କାହିଁକି ଶ୍ରୀମନାରାୟଣଙ୍କ ନାମ ନେଲେ? କାରଣ ଜୀବନରେ ଗୁରୁ ଆସିଛନ୍ତି। ଗୁରୁ ଆସିଲେ ଜୀବନକୁ ବିଫଳ କରେଇ ଦିଅନ୍ତିନି। ଗୁରୁ ସିଏ କିଏ ନା ଦେବର୍ଷି ନାରଦ। ଯେଉଁ ଜୀବନରେ ଦେବର୍ଷି ନାରଦ ମାନେ ଗୁରୁ ପହଞ୍ଚିଛନ୍ତି, ସେ ଜୀବନ କେତେବେଳେ ବିଫଳ ହବନି। ଭାଗବତ କହୁଛନ୍ତି କ'ଣ? ଗୁରୁ ବଚନ ପରିମାଣେ ବିଷ୍ଣୁ ଭକତି ତୀକ୍ଷ୍ଣ ବାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଏ ମାୟା ଜାଲ ଛେଦ, ଚିତୁ ସଂଶୟ ଗ୍ରନ୍ଥି ଭେଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନଙ୍କର ନାମ ନଉଛନ୍ତି। ସେ ଛୁଆଟି ଦେବ ନାରାୟଣ ନାରାୟଣ କହିକି ଅଳ୍ପ ବୟସର ବାଳକ ପହଞ୍ଚିଗଲା ବେଳେ ବାପା ଆସିକି ପହଞ୍ଚି ଯାଇଛନ୍ତି। ବାପାଙ୍କୁ ଦେଖିଦେବା ମାତ୍ରେ ବାପା କହିଲେ, କିଏ? ହିରଣ୍ୟକଶିପୁ କହୁଛନ୍ତି, କହିଲେ ମୋର ପୁତ୍ର ହେଇଛି, ତା ନାଁ କ'ଣ? ପ୍ରହ୍ଲାଦ। କେଡ଼େ ସୁନ୍ଦର ନାଁ, ଡାକି ଆଣ ମୋ ପୁଅକୁ। ପୁଅ ଡାକି ଆଣିଲେ। ପୁଅ କୋଟରେ ବସେଇ କହିଲେ, ବାପାରେ, ପୁଅ ଭଳି ମୋର ଗୋଟେ ପୁଅଟେ ହେଇଛି, ଆଉ ବା ମୁଁ ବହୁତ ଖୁସି।
କ'ଣ ବାପା, ତୁ ଭଲ ଅଛୁ? ପୁଅ କହୁଛି, ହଁ ହଁ, ଭଲ ଅଛି। ପୁଅ ଭଲ ଅଛି କହୁଛି। ଶ୍ରୀମନ ନାରାୟଣ ନାରାୟଣ ହରି ହରି, ଶ୍ରୀମନ ନାରାୟଣ
ନାରାୟଣ ହରି ହରି,
ଶ୍ରୀମନ ନାରାୟଣ ନାରାୟଣ ହରି ହରି,
ଶ୍ରୀମନ ନାରାୟଣ ନାରାୟଣ ହରି ହରି,
ଜୟ ଜୟ ନାରାୟଣ ନାରାୟଣ ହରି ହରି,
ଜୟ ଜୟ ନାରାୟଣ ନାରାୟଣ ହରି ହରି,
ଶ୍ରୀମନ ନାରାୟଣ ନାରାୟଣ ହରି ହରି,
ଶ୍ରୀମନ ନାରାୟଣ ନାରାୟଣ ହରି ହରି।
ଇଏ କହିଲେ ପ୍ରଭୁଙ୍କର ନାମ ପହଞ୍ଚି ଯାଇଛି, ପ୍ରଭୁଙ୍କର ନାମ ଇଏ କ'ଣ ଗାଇଲାଣି। ଭକ୍ତମାନେ କେତେବେଳେ କାହାକୁ ଭୟ କରନ୍ତିନି, ଭୟ କରିକି ଧର୍ମ କେତେବେଳେ ପରିବର୍ତ୍ତନ କରନ୍ତିନି। ଭକ୍ତ ସବୁବେଳେ ଭକ୍ତ କୃଷ୍ଣଙ୍କର ନାମ ନବ, ରାମଙ୍କର ନାମ ନବ, ଆନନ୍ଦରେ ଗାଇ ଉଠିବ। ଭାଗବତ କହୁଛନ୍ତି କେମିତି ସେ ଗାଇବ, ମୋ ଭକ୍ତମାନେ କେମିତି ଗାଆନ୍ତି। ଆଉ ନିର୍ଭୟ ସଂସାରେ ଭ୍ରମଇ, ବିଷ୍ଣୁ ମାୟାରୁ ସେ ତରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ମାୟାରୁ, ସବୁ ମାୟାରୁ ତରିବ। ଇଏ କାହାକୁ କୌଣସି ମାୟା ତାକୁ ବାନ୍ଧି ପାରିବ ନାହିଁ। ଇଏ ପିତାଙ୍କର ପିତା ଯେତେବେଳେ କହୁଛନ୍ତି, ପିତା କହିଲେ, ଆରେ ଇଏ ଗୋଟେ ବଡ଼ ଦୁଷ୍ଟ ମୁଁ ଦେଖୁଛି। ଏ ଡାକିଲେ ଶୁକ୍ରାଚାର୍ଯ୍ୟଙ୍କୁ, ଗୁରୁ ଡାକିଲେ, ଗୁରୁଦେବ, ଆପଣଙ୍କ ଯୋଉ ପୁତ୍ର ଅଛନ୍ତି ଷଣ୍ଢ ମର୍କ, ତାଙ୍କୁ ତମେ କୁହ ଇଏ ମୋ ପୁତ୍ରକୁ ଭଲ ଶିକ୍ଷା ଦେବ, ନହେଲେ ଇଏ ପୁତ୍ରଟି ମୋର କ'ଣ ହେଲାଣି, ମାନେ ଖରାପ ବାଟକୁ ଚାଲିଗଲାଣି, ନହେଲେ ଇଏ ଆଉ ମଣିଷ ହବନି। ଧ୍ରୁବ ମାନେ ପ୍ରହ୍ଲାଦଙ୍କୁ ନେଇକି ଆଜି କୋଉଠି ଚାଲିଲେ? ଜଙ୍ଗଲକୁ ଚାଲିଲେ। ଜଙ୍ଗଲରେ ଆଶ୍ରମରେ ଷଣ୍ଢ ମର୍ଗ ପାଠ ପଢ଼େଇଲେ। ପାଠ ପଢ଼ା ଚାଲିଲା। ପାଠ ପଢ଼ା କ'ଣ ଚାଲିଲା? ଭାଗବତ କହୁଛନ୍ତି ମୋ ଭକ୍ତମାନେ କେମିତିଆ ପାଠ ପଢ଼ନ୍ତି। ଯେ ଧର୍ମ କହେ ବେଦ ମତେ, ଆନନ୍ଦେ ଧରି ତାହା ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ସମ୍ପାଦି କର୍ମ ଫଳ, ଯେ ଭାବେ ହୃଦୟ ନିର୍ମଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ଭକ୍ତ ଏମିତି ହେଇନି ଯେ ମାନେ ଭୟ କରି ବୁଲିଯିବ। ଷଣ୍ଢ ମରକ କହୁଛନ୍ତି, ଏଇ ତୁ ଗୋଟେ ଛୋଟ ପିଲାଟେ ହେଇକି କୁଆଡ଼େ ପଳଉଛୁ? ଗୋଟେ ଭଲ ପିଲାଟେ, ଗୋଟେ ମଦୁଆଟେ ଥିବ, ଗୋଟେ ମଦୁଆଟେ ଥିବ, ଦେଖିବ ଆପଣ ତାକୁ ଯୋଉଠି ଛାଡ଼ି ଦିଅନ୍ତୁ, ସେ ଯେମିତି ହେଲେ ତାର ସାଙ୍ଗ ସାଥୀ ଭାଇମାନଙ୍କୁ ବାଛିଦେବ। ଗୋଟେ ଯେଭଳିଆ ସତସଙ୍ଗୀ ଥିବ, ସେ ଯୋଉଠି ଯିବ ସେଇଭଳିଆ ସତସଙ୍ଗୀ ମାର୍ଗକୁ ବାଛିଯିବ। ହଁ, ଆପଣମାନେ ମଦ ପିଅନ୍ତୁ, ଭଗବାନଙ୍କର ମଦ ପିଅନ୍ତୁ, ଭଗବାନଙ୍କର ନିଶାରେ ବୁଡ଼ି ରୁହନ୍ତୁ। ସେ କ'ଣ କହୁଛନ୍ତି? ମୋ ଭକ୍ତମାନେ, ଇଏ ପ୍ରହ୍ଲାଦ ଗଲା, ଗୁରୁଙ୍କ ଆଶ୍ରମ ରହିଲା, ସେଠି ରହିଲେ ମଧ୍ୟ ଏ ରାକ୍ଷସ ପୁଅମାନେ ସେଠି ରାଜାଙ୍କର ପୁଅମାନେ ପାଠ ପଢ଼ନ୍ତି, ତାଙ୍କୁ ଧରିଲା, ଧରି ତାଙ୍କୁ ଆଣିକି ପଢ଼େଇଲା। କହିଲା, ଦେଖରେ ତମେ କ'ଣ କରୁଛ, ଏଇ ପାଠ ପଢୁଛ, ସେଇ ପାଠ ଆସେ ପଢ଼ିବ। କୋଉ ପାଠ? ସେ ଫଳ କୃଷ୍ଣ ପାଦେ ଦେଇ, ଚିତେ ଭକତି ଭାବ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏତେ ପାଠ ଅଛି, ଯୋଉ ପାଠ ପଢିଲେ ତମ ଜୀବନ ସଫଳ ହବ, ସେଇ ପାଠ ପଢ। ଛୋଟ ଛୁଆ କଥା, ଭଲ କଥା, ଭଲ କଥା, ଯିଏ ଭଲ କଥା ଶୁଣିବ। ଆସିକି ପିଲାମାନେ ସେଇ ପାଠ ପଢିଲେ। ଷଣ୍ଢ ମର୍କ ଆଶ୍ଚର୍ଯ୍ୟ କଲା, ଇରେ ଏକୁ ଆଉ ପାରିହବନି, ରାଜାଙ୍କ ପାଖକୁ ଖବର ଦେବା ଯାହା ବେଲେ, ରାଜାଙ୍କ ପାଖକୁ ଖବର ନଦେଲେ ହବନି। ରାଜାଙ୍କ ପାଖକୁ ନେଇଗଲେ। ରାଜା କହିଲେ, ରାଜାଙ୍କୁ ଦେଖିଲା ବେଳକୁ ମାନେ ହିରଣ୍ୟକଶିପୁ ଦେଖିଲା ମାତ୍ରକେ ଷଣ୍ଢ ମର୍କ ଭୟଭୀତ ହେଇଗଲା, ଆଉ କିଛି ମନର କଥାକୁ କହିପାରିଲେ ନାହିଁ। ଯେତେବେଳେ ମନର କଥାକୁ ଡାକି ଆଣିଲେ, ଆସିଲେ ଏଇଠି, ଆସିଲେ, ଆସିଲେ, ବାପା ଆଇଲୁ, କୋଳରେ ପୁଣି ବସିଦେଲେ। କହିଲେ, ବାପାରେ କ'ଣ ଶିଖିଛୁ? ଶିଖିଛୁ ରାଜଦଣ୍ଡର କଥା ଶିଖିଛୁ? ହଁ, ସାମ ଦଣ୍ଡ ଭେଦ ଏସବୁ ଶିଖିଛୁ? ଇଏ ପୁଅଟି କହୁଛି, ମୁଁ ସାମ ଦଣ୍ଡ ଭେଦ ମୁଁ ଜାଣିନି, ମୁଁ ଜାଣିଛି ଧର୍ମ ଅର୍ଥ କାମ ମୋକ୍ଷ, ମୁଁ ଏ କଥା ଜାଣିଛି। ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି କୃଷ୍ଣଙ୍କ ମହିମା, ଏ କଥା ମୁଁ ଜାଣିଛି। ମୁଁ ସେ କଥା କେତେବେଳେ ପଢ଼ିଲି ନା ସେ କଥା କେତେବେଳେ ମୁଁ ଜାଣିଲି? ମୁଁ ସେଇ କଥା ଜାଣିନାହିଁ। ଆଉ ତାହେଲେ କ'ଣ ଜାଣିଛୁ? କୋଉ କଥା ତୁ ଜାଣିଛୁ? କହିଲେ, ମୁଁ ଜାଣିଛି ଶ୍ରୀମନ ନାରାୟଣ ନାରାୟଣ ହରି ହରି,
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 ଜୟ ଜୟ ନାରାୟଣ ନାରାୟଣ ହରି ହରି,
ଜୟ ଜୟ ନାରାୟଣ ନାରାୟଣ ହରି ହରି।
ପ୍ରଭୁଙ୍କର ନାମ ନେଇଗଲେ। ପ୍ରଭୁଙ୍କ ନାମ ନେଇ ଚିନ୍ତା କରୁଛନ୍ତି, ଇରେ ଇଏ ତ ବଡ଼ ଚାଲାକ ପିଲା, କହି ଖପାଡ଼ି ଦେଲେ। କହିଲେ, ଏକୁ ନେଇଯାଅ।
କିନ୍ତୁ ଗୋଟେ କଥା ଜାଣିଥାଅ, ଯେ ବିଷ୍ଣୁ ଭକ୍ତ ସିଏ ଡରିବାର ନୁହଁ। ସିଏ କ'ଣ କୋଉଥିରେ ଡରିଯିବ? ଡରିବନି। କେତେ ଥର ଭାରତବର୍ଷ କେବଳ ଅନ୍ୟ ଶାସନରେ ଶାସିତ ହୋଇଛି। କେତେ ମନ୍ଦିର, କେତେ ଦେବାଦେବୀକୁ ଭାଙ୍ଗି ଦେଇଛନ୍ତି, କିନ୍ତୁ ଆମ ଠାକୁର କିଏ? ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତଂ ପ୍ରପିତାମହସ।
ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତଂ ପ୍ରପିତାମହ।
ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱା ପୁନଶ୍ଚ ଭୂୟୋପି ନମୋ ନମସ୍ତେ।
ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ।
ଇଏ ବାୟୁ, ଅଗ୍ନି, କିଏ ବାୟୁ ବିନା ବଞ୍ଚିପାରିବ? ନିଶ୍ୱାସ ନ ନେଇକି ବଞ୍ଚିଯାଅ। ଆମେ ବି ନିଶ୍ୱାସକୁ ଭଗବାନ ବୋଲି ମାନିଛୁ, ବାୟୁ ଭଗବାନ। କେହି ବଞ୍ଚିପାରିବେ ନାହିଁ। ଅଗ୍ନି, ଅଗ୍ନିକୁ ନ ନେଇ କେମିତି ବଞ୍ଚ? କେହି ବଞ୍ଚିପାରିବେ ନାହିଁ। ତେଣୁ ଇଏ ଠାକୁରଙ୍କୁ କ'ଣ କିଏ ଭାଙ୍ଗି ପାରିବେ ନା ଏ ଠାକୁରଙ୍କୁ କିଏ ଲୁଚେଇକି ନେଇପାରିବେ? ଇଏକୁ କେହି ଲୁଚେଇକି ନେଇପାରିବେ ନାହିଁ। ସିଏ କ'ଣ ନା ଜଳ, ସ୍ଥଳ, ବନ, ଗିରି, ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଇଏ ଜଳ, ସ୍ଥଳ, ବନ, ଗିରି, ଆକାଶ, ଇଏ ସବୁଠାରେ ଲୀଳା ପ୍ରକାଶ ହଉ। ସେଇ ଲୀଳା ପ୍ରକାଶରେ ପ୍ରହ୍ଲାଦ କ'ଣ କହିଲେ, ଆସନ୍ତାକାଲି ସନ୍ଧ୍ୟା 6 ଘଟିକାରେ ଶ୍ରବଣ କରିବା। ଆଉ ଯାହା ଅଛି ତାକୁ ମଧ୍ୟ ଶ୍ରବଣ କରିବା। ଏବେ ଆମେ ସମସ୍ତେ ଛିଡ଼ା ହେବା ଏବଂ ଆନନ୍ଦରେ ପ୍ରଭୁଙ୍କର ନାମ କରିବା ଏବଂ ପୁଣି କାଲି ଆମେ ସନ୍ଧ୍ୟାରେ ଠିକ୍ ସମୟରେ ଆପଣମାନେ ଆସିବେ, ନିଜ ସପରିବାର ସହିତ ଆସିବେ। କାଲି ଆମର ଶେଷ ମାନେ ବିଶ୍ରାମର ସନ୍ଧ୍ୟା, ବିଶ୍ରାମ ସନ୍ଧ୍ୟା, ପ୍ରଭୁଙ୍କ ନାମରେ ବିଶ୍ରାମର। ପୁଣି ଆଉ ତାରିଣୀ ମନ୍ଦିରରେ, କେଉଁ ଜାଗାଟି ଆଜ୍ଞା? ସିଭିଲ ଆଜ୍ଞା, ସିଭିଲ କାଉନସିଲ ତାରିଣୀ ମନ୍ଦିର, ସେଠି ମଧ୍ୟ 3 ଦିନ କାର୍ଯ୍ୟକ୍ରମ ଅଛି। ସେଠି ମଧ୍ୟ ଟିକେ ଭଗବତ କଥା ଚାଲିବ। ଦିନରେ ମଧ୍ୟ କଲେଜ ସ୍କୁଲରେ କାର୍ଯ୍ୟକ୍ରମ ଚାଲିଛି। କାର୍ଯ୍ୟକ୍ରମ ବନ୍ଦ ନାହିଁ, ଚାଲୁ। କେହି ତ ଗୋଟିଏ ତ ପରିବର୍ତ୍ତନ ହେବେ। ଯିଏ ପରିବର୍ତ୍ତନ ହେବେ, ଆପଣମାନେ ପରିବର୍ତ୍ତନ ହେବେ। ଆପଣ କାଲି ଆସିଥିଲେ, ପୁଣି ଆଜି ଆସିଲେ, କେମିତି ଆସିଲେ? କଥା ହୃଦୟ ଭିତରେ ଆମକୁ ପ୍ରଭୁଙ୍କର ନାମକୁ ଆମ ହୃଦୟ ଭିତରେ ପ୍ରବେଶ କରିବା ପାଇଁ ପଡ଼ିବ। ତେଣୁ ପ୍ରିୟ ସଜ୍ଜନ, ଆମେ ଆନନ୍ଦରେ ପ୍ରଭୁଙ୍କର ନାମ। ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ। ପ୍ରଭୁଙ୍କର ନାମ ରାଧେ।
ଜୟ ଜୟ ରାଧା ରମଣ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
जय जय श्री राधे। श्री नंद भगवान की महामजिति प्रभा देवी की लक्ष्मी नृसिंह की प्रभु श्री जगन्नाथ की प्रभु श्री बलदेव की महामाई सुभद्रा देवी की राम भगवान की लक्ष्मण भगवान की सीता महामाई देवी की वीर बजरंग हनुमान की भूषंडेश्वर की अमरनाथ की बद्रीनाथ की चतुर्धा मूर्ति की सर्वतीर्थ की सर्वदेवा देवी की बाया बाबा की विश्व प्रेमी बलिया की ठाकुर निगमानंद की ठाकुर अभिराम की प्रभु भालू पद्मलोचन की बुला रामदास की सखी माँ की बाया बाबा की।
जय। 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 जय।
ବିଶ୍ୱର କଲ୍ୟାଣ ହେଉ, ପରିବାରର କଲ୍ୟାଣ ହେଉ, ସମସ୍ତ ଶ୍ରୋତାମାନଙ୍କର, ସମସ୍ତ ସତସଙ୍ଗୀମାନଙ୍କର ଶରୀର ମନ ପ୍ରାଣ ସୁସ୍ଥ ରହୁ। ବୋଲ ଆନନ୍ଦେ କବା।
ସଂସାର ପଥରେ ପଥିକ ହୋଇଛି, ଥକି ପଡ଼ିଲିଣି ତଥାପି ଚାଲୁଛି। ସଂସାର ପଥରେ ପଥିକ ହୋଇଛି, ଥକି ପଡ଼ିଲିଣି ତଥାପି ଚାଲୁଛି। ଗୁରୁ ପ୍ରଭୁ ବିନା ସାହାକେ ମୋହର, ଗୁରୁ ପ୍ରଭୁ ବିନା ସାହାକେ ମୋହର, ସବୁ ମୋ ମନରେ ଗୁରୁଛି। ପ୍ରଭୁ ମନରେ ତୁମକୁ ଝୁରୁଛି, ପ୍ରଭୁ ମନରେ ତୁମକୁ ଝୁରୁଛି। ଟିକେ ଦେଖା ହେଲେ ମଉଳିବ ଦୁଃଖ, ସୁଖ ସୌଭାଗ୍ୟରେ ପାଇବି ମୁଁ ସୁଖ। ଟିକେ ଦେଖା ହେଲେ ମଉଳିବ ଦୁଃଖ, ସୁଖ ସୌଭାଗ୍ୟରେ ପାଇବି ମୁଁ ସୁଖ। ମରଣ କାଳରେ ତୁମେ ଥିଲେ ମୋର, ମରଣ କାଳରେ ତୁମେ ଥିଲେ ମୋର, ବଳିଆ କରୁଣା ମାଗୁଛି। ପ୍ରଭୁ ମନରେ ତୁମକୁ ଝୁରୁଛି, ପ୍ରଭୁ ମନରେ ତୁମକୁ ଝୁରୁଛି। ଭାବରେ ଭକ୍ତିରେ ଅବାସର, ଭାବରେ ଭକ୍ତିରେ ଅବାସର, ମୌନେ ନାମକୁ ଜପୁଛି। ପ୍ରଭୁ ମନରେ ତୁମକୁ ଝୁରୁଛି, ପ୍ରଭୁ ମନରେ ତୁମକୁ ଝୁରୁଛି, ମନରେ ତୁମକୁ ଝୁରୁଛି, ମନରେ